ଓଡ଼ିଶା ରାଜ୍ୟର ଭାତହାଣ୍ଡି ଭାବେ ବରଗଡ଼ ଜିଲ୍ଲା ପରିଚିତ ଥିବାବେଳେ ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକ କାହିଁକି ଦାଦନ ପ୍ରବଣ ବ୍ଲକ ଅଟେ? କାରଣ ବ୍ଲକରେ ଜଳସେଚନ ସୁବିଧା ନାହିଁ, ମଣ୍ଡି ବ୍ୟବସ୍ଥା ନାହିଁ, ଗୋଦାମ ଗୃହ ବା ଶୀତଳ ଭଣ୍ଡାର ନାହିଁ। ସରକାରମାନଙ୍କ ଯୋଜନାଗୁଡ଼ିକ ଭାବେ ଠିକ୍ ଭାବେ କାର୍ଯ୍ୟକାରୀ ନ ହେବାରୁ ଅବହେଳିତ। ସେଥିପାଇଁ ରାଜବୋଡାସମ୍ବର କୃଷକ ସଙ୍ଗଠନ ପକ୍ଷରୁ ପ୍ରଥମ ଥର ଐତିହାସିକ ସମାବେଶ ଡାକରା ଦେଇ 12 ଦଫା ଦାବି ମହାମହିମ ରାଷ୍ଟ୍ରପତିଙ୍କୁ ସମ୍ବଲପୁରୀ ଭାଷାରେ ପ୍ରଦାନ କରିଛନ୍ତି। ଯଦି ଦାବିଗୁଡ଼ିକ କାର୍ଯ୍ୟକାରୀ ନ ହୁଏ, ନିର୍ବାଚନରେ ଜବାବ ଦେବା ପାଇଁ ରାଜନୈତିକ ଦଳମାନଙ୍କୁ ଚେତାବନୀ ଦିଆଯାଇଛି। ପାଣି ଥାଉ ଥାଉ ବନ୍ଦ ବାନ୍ଧରେ କୁମାର, ପାଣି ସରିଗଲେ ହଂସା ଉଡ଼ିଯିବ, ପିଣ୍ଡ ହେବ ନାରଖାର। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।